ଯାଜପୁର ଖରସ୍ରୋତା ନଦୀକୁ ଡେଇଁ ଆଦିବାସୀ ମହିଳା ନିଖୋଜ। ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥର ସାହାପୁର ବ୍ରିଜ ଉପରୁ ଖରସ୍ରୋତାକୁ ଡେଇଁ ଜଣେ ସ୍ଥାନୀୟ ମହିଳା ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ମସୁଦପୁର ଅଞ୍ଚଳର କୁନି ମୁଣ୍ଡା ଖରସ୍ରୋତା ନଦୀକୁ ଶୌଚ ହେବାକୁ ଆସି କୌଣସି କାରଣରୁ ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପାଣିକୋଇଲି ପୋଲିସ ଓ ବରୀ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ନିଖୋଜ ମହିଳାଙ୍କର କୌଣସି ସନ୍ଧାନ ମିଳିନଥିଲା। ଏବେ ବି ନିଖୋଜ ଅଛନ୍ତି ମହିଳା ଜଣକ। ତେବେ ଏଭଳି ନିଷ୍ପତ୍ତି କାହିଁକି ନେଲେ ଏହି ମହିଳା ଜଣକ, ଏହା ପଛରେ କ'ଣ ରହିଛି କାରଣ? ମହିଳା ଜଣକ ସନ୍ଧାନ ମିଳିବା ସହ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ସୁରେନ୍ଦ୍ର ଶ୍ୟାମଲ ଯାଜପୁର ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, କାରଣ ତ ଖୋଜା ଚାଲିବ ନିହାତି ଭାବେ, କିନ୍ତୁ ଏବେ ବି ନିଖୋଜ ରହିଛନ୍ତି ମହିଳା ଜଣକ, କ'ଣ ସୂଚନା ରହୁଛି ଏନେଇ?
ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଜାଗାରେ ଅଛୁ। ପ୍ରଥମେ ଦେଖେଇଦେବୁ ଯୋଉଠିକି ଯୋଉ ମହିଳା ଜଣକ ଶୌଚ କରିବାକୁ ଆସିଥିଲେ ଏବଂ ସେଠାରୁ ସେମାନେ ଯୋଉ ଗଭୀର ସ୍ରୋତକୁ ଭାସି ଯାଇଥିଲେ ଏବଂ ଏବେ ବି ମଧ୍ୟ ନିଖୋଜ ଅଛନ୍ତି, ଯୋଉଠିକି ଗତକାଲି ପାଣିକୋଇଲି ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ଏ ହେଉଛି ସେଇ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠି ଏ ହେଉଛି ଖରସ୍ରୋତା ବ୍ରିଜ ରହିଛି ଏବଂ ଏ ହେଉଛି ସାହାପୁର ହାଟଠୁ ମାତ୍ର 50 ମିଟର ଦୂରତାରେ ଏ ଯୋଉ ଗାଧେଇବାକୁ, ଯୋଉ ଶୌଚ କରିବାକୁ ଆସିଥିଲେ ମହିଳା ଜଣକ ଏବଂ ଏଇଟାରେ ହିଁ ସେ ନିଖୋଜ ହୋଇଥିଲେ। ତ ସବୁଠୁ ବଡ଼ କଥା ହେଉଛି, ଆମେ ପ୍ରଥମେ ସ୍ପଷ୍ଟ କରିଦେଇ ଯାଉଛୁ ଯେ ବ୍ରିଜ ଉପରୁ ମହିଳା ଜଣକ ଡେଇଁ ନଥିଲେ, ସେ ଶୌଚ କରିବା ଆସିକି ସେ ନିଖୋଜ ହୋଇଥିଲେ। କାରଣ ସମସ୍ତଙ୍କ ମନରେ ଗୋଟିଏ ଭ୍ରାନ୍ତ ଧାରା ରହିଛି, ଯୋଉଟାକି ଯେ ବ୍ରିଜ ଉପରୁ ମହିଳା ଜଣକ ଡେଇଁଥିଲେ। ତାହା ଆଜି ସ୍ପଷ୍ଟ ହେଉଛି ଯେ ମହିଳା ଜଣକ ବ୍ରିଜ ଉପରୁ ଡେଇଁ ନଥିଲେ, ସେ ଶୌଚ କରିବାକୁ ନଦୀକୁ ଆସିଥିଲେ ଏବଂ ସେଇଟାରେ ହିଁ ସେ ତାଙ୍କର ଯୋଉ ଗଭୀର ସ୍ରୋତରେ ଭାସି ଯାଇଥିଲେ ଏବଂ ନିଖୋଜ ମଧ୍ୟ ଅଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ତେବେ ଆମ ସ୍ଥାନୀୟ ଲୋକ ଟିକେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମଉସା, କ'ଣ କାଲି ଘଟଣା ଥିଲା ଏବଂ ଏ ପର୍ଯ୍ୟନ୍ତ ତାଙ୍କର ନିଖୋଜର ସନ୍ଧାନ ମିଳିଲାଣି ନାହିଁ ସେ ମହିଳା ଜଣଙ୍କର?
ସେ କାଲି 4ଟା ସମୟରେ ସେ ନଈକି ଗାଧୋଇବା ପାଇଁ ଆସିଥିଲେ। ଗାଧେଇ ପାଇଁ ଆସିକି ସେ ଏପଟରେ ଗାଧେଇବେ କ'ଣ, ସେ ଖାଲକୁ ଚାଲି ଯାଇଥିଲେ ଗାଧେଇବାକୁ। ସେଟା ଗଭୀର, ତେଣୁକରି ସେ ଯେତେବେଳେ ତା ଭିତରକୁ ପଶି ଯାଇଛନ୍ତି, ସେ ଖସି ଯାଇଛନ୍ତି। ଖସିଗଲା ପରେ ସେ ବାଲିରେ ଆଉ ଉଠି ପାରିନାହାନ୍ତି, ସେଇଠି ପଡ଼ିଯାଇଛନ୍ତି। ଆଉ ପଡ଼ିଗଲା ପରେ ସେ ଏଇ ଯେଉଁ ବ୍ରିଜର ସେ ଯେଉଁ ଖୁଣ୍ଟଟା, ଖୁଣ୍ଟ ତଳେ ପଶି ଯାଇଛନ୍ତି। କାଲି ତାଙ୍କୁ ବହୁତ ସମୟ ଅପେକ୍ଷା କଲା ପରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରି ନଥିଲେ, ତା ଭିତରେ ରହିଯାଇଥିଲେ।
ଏବେ ମିଳିଛି? କେବେ ମିଳିଛି?
ଏବେ ମୁଁ ଆଜ୍ଞା କହିପାରିବିନି ଆଉ ରାତି।
ପ୍ରକୃତ ଆମେ ଟିକେ ସ୍ପଷ୍ଟ କରିଦେବା ମଉସା ଯେ ଏ ଯୋଉ ମହିଳା ଜଣକ ବ୍ରିଜରୁ ଡେଇଁଥିଲେ ନା ଏଇଠି ଶୌଚ କରିବା?
ନାଇଁ, ଆମ ଲୋକଙ୍କ କହିବା ଅନୁସାରେ ସମସ୍ତେ ଦେଖିଛନ୍ତି, ସେ ତା ଛୁଆ ଦୁଇଟିଙ୍କୁ ଧରିକି ସେ ଆସିଥିଲା ଏଠିକି ଗାଧେଇବା ପାଇଁ।
ବ୍ରିଜରୁ ଡେଇଁନାହାନ୍ତି?
ନାଇଁ, ବ୍ରିଜରୁ ଡେଇଁ ନେଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଶୁଣୁଥିଲେ ଯେ ବ୍ରିଜରୁ ମହିଳା ଜଣକ ଡେଇନାହାନ୍ତି, ଶୌଚ କରିବାକୁ ଆସିଥିଲେ ଏବଂ ଶୌଚ କରିବା ସମୟରେ ବା ଗାଧୋଇବା ସମୟରେ ସେ ଏଇ ଗଭୀର ସ୍ରୋତରେ ଭାସି ଯାଇଥିଲେ ଏବଂ ଏଇଟାରେ ହିଁ ନିଖୋଜ ଥିଲେ। ଆମେ ପ୍ରଥମେ ଟିକେ ଆଉ ଟିକେ ଭଲସେ ଦୃଶ୍ୟ ଦେଖିବା, କାରଣ ଏଠି ଯୋଉ ପାଣି ରହିଛି, ଯାହା କହିବା କଥା ଯେ ପାଖାପାଖି ଅକାତ ପାଣି ରହିଛି ଏଠାରେ କି ଯୋଉଠିକି ସେମାନେ ପ୍ରତ୍ୟେକ ଦିନ ଗାଧୋଇବାକୁ ଆସନ୍ତି ତାଙ୍କର କାମ ସାରିକି, ଏବଂ କାଲି ମଧ୍ୟ ସେ ଆସିଥିଲେ ଏବଂ ଏଇଠାରେ ଗାଧୋଇଥିଲେ। ଏବଂ ତାଙ୍କର ଯାହା କହିବା କଥା, ସ୍ଥାନୀୟ ଲୋକଙ୍କ କଥା ଯେ ପିଲା ତାଙ୍କ ସହିତ ଦୁଇଟି ମଧ୍ୟ ଆସିଥିଲେ, ଏଇଟାରେ ହିଁ ସେ ନିଖୋଜ ହୋଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ଏବଂ ବାହିନୀ ଏବଂ ପୋଲିସ ସମସ୍ତେ ଉଭୟ ମିଶିକି ମଧ୍ୟ ଯେତେବେଳେ ସମସ୍ତେ ସ୍ଥାନୀୟ ଲୋକ ଖୋଜାଖୋଜି କରିଥିଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। କିନ୍ତୁ ଏବେ ମଧ୍ୟ ଆମେ
ଏବେ ବି ଅଗ୍ନିଶମ ବିଭାଗ କର୍ମଚାରୀ ସେଠି ଉପସ୍ଥିତ ରହିଛନ୍ତି କି? ଉଦ୍ଧାର କାର୍ଯ୍ୟ କିଛି ଚାଲିଛି କି?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ ଆମେ ମଧ୍ୟ ସେ ମାନେ ଘଟଣାସ୍ଥଳରେ ଅଛୁ। ଏପର୍ଯ୍ୟନ୍ତ କୌଣସି କେହି ଆସିନାହାନ୍ତି କି କୌଣସି ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିନାହାନ୍ତି। ହୁଏତ ଆଉ କିଛି ସମୟ ପରେ ସେମାନେ ଯାହା ଆମେ ଯୋଗାଯୋଗ କରୁଥିଲୁ ଯେ ଆସିକି ଖୋଜାଖୋଜି କରିବେ, କିନ୍ତୁ ଏବେ ଏ ପର୍ଯ୍ୟନ୍ତ କୌଣସି ଅଗ୍ନିଶମ ବାହିନୀ କି କୌଣସି ପୋଲିସ ପ୍ରଶାସନ କେହି ବି ଆସିନାହାନ୍ତି। କିନ୍ତୁ ଗତକାଲି ଯାହା ଖୋଜୁଥିଲେ ଏବଂ ଖୋଜିଲା ପରେ ତ ନ ମିଳିଛି, ସେଠୁ ସେମାନେ ଫେରିଥିଲେ। ତ କାଲିର ଘଟଣା ଦେଖୁଥିବେ, ଏଇ ଯୋଉ ଜାଗାରେ ଇଏ କେତେ ପାଣି ରହୁଛି, ଏଇ ପାଣିରୁ ସେମାନେ ନିଖୋଜ। ଏ ଯୋଉ ମହିଳା ଜଣକ, ଆଦିବାସୀ ମହିଳା ଯିଏ ଅଛନ୍ତି କୁନି ମୁଣ୍ଡା, ସେ ମଧ୍ୟ ଏଠି ଗାଧୋଉଥିଲେ ଏବଂ ନିଖୋଜ ହୋଇଛନ୍ତି। ତ ଆମେ ଟିକେ ଆଉ ଟିକେ ନବା
ବୁଲେଟିନରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି, ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।